ଆୟୁଷ୍ମାନ କାର୍ଡ ପରେ ମଧ୍ୟ ମହିଳାଙ୍କ ପ୍ରସବ ପାଇଁ ନର୍ସିଂହୋମର ମୋଟା ଅଙ୍କର ଅର୍ଥ ଦାବି। ଟଙ୍କା ନଦେଲେ ମେଡିସିନ ବନ୍ଦ କରିଦେବାକୁ ଧମକ। ନର୍ସିଂହୋମ ମୁଖ୍ୟ ପରିଚାଳକଙ୍କ ଏଭଳି ଅଜବ ଦାଦାଗିରି ଦେଖିବାକୁ ମିଳିଛି ଆନନ୍ଦପୁର ଅଞ୍ଚଳରେ। ଘସିପୁରା ଥାନା ସରେଇ ଗାଁର ବିଜୟ କୁମାର ସାହୁ ନାମକ ଜଣେ ଯୁବକ ନିଜ ପତ୍ନୀଙ୍କର ପ୍ରସବ ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିଲେ। ତେବେ ଚିକିତ୍ସାଳୟରେ ଡାକ୍ତର ନଥିବାରୁ କିଛି କର୍ମଚାରୀ ତାଙ୍କୁ ଶୈଲଙ୍ଗ ଗ୍ରାମ ନିକଟସ୍ଥ କାଶୀନାଥ ହେଲ୍ଥ କେୟାରକୁ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟ ଉପାୟ ନ ପାଇ ବିଳମ୍ବିତ ରାତିରେ ବିଜୟ ତାଙ୍କ ପତ୍ନୀଙ୍କୁ ସେଠାକୁ ନେବା ପରେ ନର୍ସିଂହୋମ ମୁଖ୍ୟ ପରିଚାଳକଙ୍କ ଦାଦାଗିରି ଆରମ୍ଭ ହୋଇଥିଲା। ବିଜୟ ଆୟୁଷ୍ମାନ କାର୍ଡ ଦେଲା ପରେ ମଧ୍ୟ ଜୋର ଜବରଦସ୍ତ 15,000 ଟଙ୍କା ଦାବି କରିଥିଲେ ନର୍ସିଂହୋମର ମୁଖ୍ୟ ପରିଚାଳକ। ଏତେ ରାତିରେ ଅନ୍ୟ ଉପାୟ ନ ପାଇ ବିଜୟ ସମ୍ପୃକ୍ତ ପରିଚାଳକ ଦେବାଶିଷ ଷଡ଼ଙ୍ଗୀଙ୍କ ଫୋନ୍ପେକୁ 10,000 ଟଙ୍କା ପଠାଇଥିଲେ। ତାପରେ ଆରମ୍ଭ ହୋଇଥିଲା ମହିଳାଙ୍କ ଅପରେସନ। ଡାକ୍ତରଖାନାରେ ଡାକ୍ତର ନଥିବା ବେଳେ ଡାକ୍ତରଖାନାର ଡାକ୍ତର ସେଠାରେ ଯାଇ ଅପରେସନ କରିଥିଲେ। ସବୁଠାରୁ ବଡ଼ କଥା, ନର୍ସିଂ ହୋମର ମୁଖ୍ୟ ପରିଚାଳକ କୌଣସି ଆନାସ୍ଥେସିଆ ଡାକ୍ତର ନ ଡାକି ସବୁ ସମୟରେ ନିଜେ ଆନାସ୍ଥେସିଆ ଦେଇଥିବା ଅଭିଯୋଗ ହେଉଛି। ଅନ୍ୟପଟେ ବିଜୟ ଆୟୁଷ୍ମାନ କାର୍ଡ ଦେଇନଥିବା ନର୍ସିଂହୋମର ପରିଚାଳକ ଅଭିଯୋଗ କରୁଥିବା ବେଳେ ଉପଖଣ୍ଡ ଚିକିତ୍ସାଳୟର ଡକ୍ଟର ରାଓ ସମ୍ପୃକ୍ତ ରୋଗୀଙ୍କୁ ଆନାସ୍ଥେସିଆ ଦେଇଥିବା କହିଥିଲେ। ହେଲେ ଡାକ୍ତର ରାଓ ସମ୍ପୃକ୍ତ ନର୍ସିଂ ହୋମ୍ ଯାଇନଥିବା କି ଆନାସ୍ଥେସିଆ ଦେଇନଥିବା କଥା କହିଛନ୍ତି, ଯାହାକି ତଦନ୍ତ ସାପେକ୍ଷ। ତେବେ ଏହି ଗୋଟିଏ ଘଟଣା ନୁହେଁ, ସମ୍ପୃକ୍ତ ନର୍ସିଂ ହୋମ୍ ନାଁରେ ପୂର୍ବରୁ ମାଳମାଳ ଅଭିଯୋଗ ହେଉଥିଲେ ମଧ୍ୟ ନର୍ସିଂ ହୋମ୍ ମୁଖ୍ୟ ପରିଚାଳକଙ୍କ ସମ୍ପର୍କୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଥିବାରୁ ସମସ୍ତ ମାମଲାକୁ ଚପାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ନର୍ସିଂ ହୋମ୍ରେ ଅବୈଧ ଗର୍ଭପାତ ସହିତ ଲିଙ୍ଗ ନିରୂପଣ ହେଉଥିବା ଅଭିଯୋଗ ହେଉଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଫୋନ୍ ଯୋଗେ ପଚାରିବାରୁ ଆୟୁଷ୍ମାନ କାର୍ଡ ଥିଲେ କୌଣସି ରୋଗୀଙ୍କଠାରୁ ଅର୍ଥ ଆଦାୟ ବେଆଇନ। ତେବେ ଯଦି ଏଭଳି ଘଟଣା ଘଟିଛି, ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ବିଜୟ କୁମାର ସାହୁ ଆଉ ମୋ ସ୍ତ୍ରୀ ଡେଲିଭରି କେସ୍ ଥିଲେ। ମୁଁ ପ୍ରଥମେ ମେଡ଼ିକାଲକୁ ଆଣିଥିଲି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ସେଠି ଡକ୍ଟର ନଥିବାରୁ ଯେହେତୁ ମୁଁ କାଶୀନାଥକୁ ନେଇକି ଆସିଥିଲି ମୋର ମିସେସ୍କୁ। ଆଉ ଏଠିକି ଆଣିବା ପରେ ଆମର ତ ସାର୍ କାର୍ଡ଼ ସିଷ୍ଟମ୍ ଅଛି। କାର୍ଡ଼ ନେଲା ପରେ, କାର୍ଡ଼ ଦେଲା ପରେ ସେମାନେ କହିଲେ ଯେ ତୁମର କାର୍ଡ଼ରୁ କିଛି କଟିବ ଆଉ କିଛି ପଇସା ଦେବା ପାଇଁ ପଡ଼ିବ। ଆମେ ଅତି ଏମର୍ଜେନ୍ସି ଯୋଗୁଁ 10,000 ସାର୍ଙ୍କୁ ଦେଲୁ। 10,000 ଦେଲା ପରେ ସେମାନେ ଏବେ ବି କହୁଛନ୍ତି ଆଉ ମୋର ମେଡ଼ିସିନ ଛୁଆଙ୍କର ବନ୍ଦ କରିଦେବେ। ଆଉ ଯେହେତୁ ବନ୍ଦ କରିଦେଲେ ମୁଁ ଆଉ ଉପାୟ ନ ପାଇ ଆପଣଙ୍କର ସହାୟତା ପେମେଣ୍ଟ ଆଉ ଦିଅ, ନହେଲେ ତୁମର ଛୁଆଙ୍କର ମେଡ଼ିସିନ କାଟିଦେବୁ, 5,000 ଦିଅ। ଆଉ ଏବେ ବି ପଇସା ମାଗୁଛନ୍ତି। ତାଙ୍କୁ ପଚାରିଲୁ, ଆମର ତ କାର୍ଡ଼ ସିଷ୍ଟମ୍ ଅଛି, ପଇସା କ'ଣ ପାଇଁ ଦେବୁ? ସେ କହିଲେ ଯେ ଆମର ସିଷ୍ଟମ୍ ଅଛି, କାର୍ଡ଼ରୁ କିଛି କଟିବ, ପେମେଣ୍ଟ କିଛି ଦେବା ପାଇଁ ପଡ଼ିବ। ସାର୍, ସରକାର ତ ଆମକୁ କାର୍ଡ଼ ଦେଲେ ଆଉ ଆମର ତ କାର୍ଡ଼ ଅଛି। ସରକାର ତ କହିଛନ୍ତି କାର୍ଡ଼ ମାଧ୍ୟମରେ ସବୁ କିଛି ଫ୍ରି ହେବ। ଆଉ ଆମେ ପଇସା ଆଣିବୁ କେଉଁଠୁ? ପଇସା ଦେବୁ କେମିତି? ପଇସା ନଦେଲା ପରେ ସେମାନେ କହୁଛନ୍ତି ଛୁଆଙ୍କର ମେଡ଼ିସିନ ବନ୍ଦ କରିଦିଅ।
କୋଉଟା? ମୁଁ ଜାଣିନି, ମନେ ନାହିଁ। ମୋର ମନେ
ଭୋରୁ ଯାଇଥିଲେ କି ସକାଳୁ?
ନା।
ନାଇଁ, ମେଡ଼ିସିନ କାହାର ବନ୍ଦ କରାଯାଏନି କି ମେଡ଼ିସିନ ବନ୍ଦ କରିଦେଉଛନ୍ତି କୁହାଯାଏନି। ହେଲା, କାହାର ମେଡ଼ିସିନ ସେମିତି ବନ୍ଦ କରିହେବନି, ପେସେଣ୍ଟକୁ ତ ମେଡ଼ିସିନ ଦେବାକୁ ପଡ଼ିବ। କାର୍ଡ଼ ବାକି ରହିଲା କାର୍ଡ଼ କଥା, କାର୍ଡ଼ ତାଙ୍କର ଟିଲ୍ ଆମକୁ ଦେଇନାହାନ୍ତି କି କାର୍ଡ଼ ଏଣ୍ଟ୍ରି ହେଇନାହିଁ। ଯଦି ତାଙ୍କର କାର୍ଡ଼ ଏଣ୍ଟ୍ରି ଦେଇ ଦେଇଥାନ୍ତେ, ଆମେ କାର୍ଡ଼ ଏଣ୍ଟ୍ରି କରିଥାନ୍ତୁ, କାରଣ ସେ ଏମର୍ଜେନ୍ସିରେ ଆସିଥିଲେ ରାତିରେ, ସେ କାର୍ଡ଼ ଟିଲ୍ now ଦେଇନଥିଲେ। ଆମେ କାର୍ଡ଼ ଅଛି କି ନାହିଁ ବି ଆମକୁ କମ୍ପ୍ଲାଏ କରିନାହାନ୍ତି। କନଫର୍ମ ରାତିରେ ସେ ଆମକୁ ନାହିଁ କି ଆମକୁ କାର୍ଡ଼ ଦେଇଛନ୍ତି, ନାହିଁ ଆମ ପାଖରେ କାର୍ଡ଼ ଶୋ କରିଛନ୍ତି। ଟିଲ୍ now ତାଙ୍କର କାର୍ଡ଼ ବି ଏଣ୍ଟ୍ରି ହେଇନାହିଁ। ଆରେ, ମୋ ପାଖରେ କାର୍ଡ଼ ଦେଇନାହାନ୍ତି। ଯଦି ଦେଇଥାନ୍ତେ ତ
ତାଙ୍କୁ କାର୍ଡ କଥା କାହିଁ କହୁଥିଲେ? ଯଦି କାର୍ଡ ବିନା ଏଣ୍ଟ୍ରି କେମିତି ଆପଣ ଏଣ୍ଟ୍ରି ନେଲେ?
ସେ ନାଇଁ, ଶୁଣନ୍ତୁ, କାର୍ଡ଼ ଯେଉଁ ସେ ଆସିଲେ, କାର୍ଡ଼ ଯେଉଁ ସେ ଆସିଲେ, ଟିକେ ଏତେ ପାଖରେ କଲେ କ'ଣ କଥା କହିହେବ?
ପଇସା କଥା କହିଲେ। କୁହ, କୁହ, ତମେ କୁହ।
କାର୍ଡ଼ ଯେଉଁ ସେ ନେଇକି ଆସିଲେ, ସେ ଟିଲ୍ now ଆମକୁ କାର୍ଡ଼ ଦେଇନାହାନ୍ତି ନା ଆମ ପାଖରେ କାର୍ଡ଼ ଏଣ୍ଟ୍ରି ହେଇଛି। ଆପଣ ଚାହିଁଲେ ସିଷ୍ଟମ୍ ଚେକ୍ କରିପାରିବେ, ଚାହିଁଲେ ଆମ ପାଖରୁ ଦେଖିପାରିବେ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।